ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ଆମର କାହିଁକିନା ଛାତ ପଡ଼ିବ ଆଉ ମେସିନ୍ ଆସିଗଲାଣି, ଲେବର ଭାଇମାନେ ସବୁ ଆସିକି ରେଡ଼ି ହେଇଗଲେଣି। ଜଷ୍ଟ ଟିକେ ନାସ୍ତା ପରେ ସେ ଷ୍ଟାର୍ଟ କରିବେ ମେସିନ୍ ଫେସିନ୍ ଠିକ୍ କରିକି। ତ ଫ୍ରେଣ୍ଡସ୍, ଗୋଟେ କାମ କରନ୍ତୁ, ଚାଲନ୍ତୁ ଉପରକୁ ଯିବା, ଦେଖିବା ଉପରେ କେମିତି। ରଡ଼୍ ଫଡ଼ ତ ଅଲରେଡ଼ି ପଡ଼ିଯାଇଥିଲା ଆଉ ଏବେ ପାଇପ୍ ପଡ଼ୁଛି। ତ ଚାଲନ୍ତୁ ଉପରକୁ ଯିବା। ଏଇଟା ହେଉଛି ଆମର ନୂଆ ଘରର ହଲ୍ଟା ଆଉ ଏଇପଟଟା ହେଉଛି ରୁମ୍। ଏଇଟା ହେଉଛି ରୁମ୍ଟା। ଆଉ ଟିକେ ଆଗକୁ ଯିବା। ଏଇ ଯେଉଁ ବାଁ ପଟ ରୁମ୍ଟା, ଏଇ ରୁମ୍ଟା, ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଠାକୁର ଘର ରୁମ୍। ଉପରେ ଅଣ୍ଡରିଂ ସିଷ୍ଟମ୍ ହେଇଛି ଏପଟଟା। ଚାଲନ୍ତୁ, ଏବେ ଆଉ ଲେଟ୍ କରିବାନି, ଛାତ ଉପରକୁ ଯିବା। ଏ ଘର ଆମର କେତେ ଖାଲ ହେଇଗଲାଣି ଦେଖନ୍ତୁ। ଏବେ ମୁଁ ଛାତ ଉପରେ ଆସି ପହଞ୍ଚିଗଲି। ଏଠି ବର୍ଷା ତାଙ୍କର ଠିଆ ହେଇଛନ୍ତି ଆଉ ଏଠି ଭାଇମାନେ ସବୁ ରେଡ଼ି ହୋଇଗଲେଣି। ଖାଲି ମେସିନ୍ ରେଡ଼ି ହେଇଗଲା ପରେ ଢଳାଢଳି ଷ୍ଟାର୍ଟ ହେଇଯିବ। ମେସିନ୍ ଏଠି ତାଙ୍କର ଲିଫ୍ଟ ମାଧ୍ୟମରେ ଉଠାଉଛନ୍ତି ଉପରକୁ। ଦେଖନ୍ତୁ ଏଠି। ଏବେ ପାଇପ୍ ପଡ଼ୁଛି, ରଡ଼୍ ପଡ଼ିଯାଇଛି, ପାଇପ୍ ପଡ଼ିବା ଅଧା ସରିଗଲାଣି। ଆଉ କିଛି କ୍ଷଣ ପରେ ଆମର ଛାତ ଆରମ୍ଭ ହେଇଯିବ। ଏବେ ବାପା ରଖିଛନ୍ତି, ଦେଖନ୍ତୁ ସବୁ ଭୋଗରାଗ। ଏଠି ବାପା ଶୁଭ ଦେବେ, ମାନେ ପୂଜା ଟିକେ କରିବେ। ଏଠି ଭୋଗରାଗ ଅଛି ଆଉ ଏବେ ପୂଜା ଆରମ୍ଭ କଲେ ବାପା। ପୂଜା ଅଲରେଡ଼ି ସରିଗଲାଣି। ଭୋଗ ସବୁ ବାଣ୍ଟି ଦିଅ। ଭାଇ ଆସିକି ପଇସାଟା ନେଇକି ପଳେଇଲା, ଶୁଭ ପଇସାଟାକୁ। ଆଉ କାରଣ ଏ ଭୋଗ ବାପାଙ୍କ ଦେହ ତ। ଏବେ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ଅଧା କାମ। ଆଜିକାଲି ନୂଆ ସିଷ୍ଟମ୍ ସବୁ ବାହାରିଲାଣି। ଏଇ ଯେଉଁ ମେସିନ୍ଟା ଅଛି, ଆପଣମାନେ ଦେଖିପାରୁଛନ୍ତି, ଏଇଟା ଭାଇବ୍ରେଟ୍ ମେସିନ୍। ତ ଏଇଟା ମସଲା ପଡ଼ିଲା ପରେ ଏଇଟା ଭାଇବ୍ରେଟ୍ କଲା ମାନେ ଯେଉଁଠି ମାନେ ଫାଙ୍କା ରହିବନି, ସବୁ ସେଟିଂ ହେଇଯିବ। ଆଗରୁ ସିଷ୍ଟମ୍ ନଥିଲା, ଏବେ ସବୁ ଭଲ ସିଷ୍ଟମ୍ ବାହାରିଲାଣି।